ହ୍ୟାଲୋ ପିଲାମାନେ, ତ ଆଜି ଆମେ କରିବା ଟାଇପ୍ସ ଅଫ୍ କ୍ଲଜେସ୍। କ୍ଲଜ୍ କେତେ ପ୍ରକାରର? ଆଉ ପୂର୍ବ ଭିଡ଼ିଓରେ ମୁଁ ଅଲରେଡ଼ି ଡିସ୍କସ୍ କରିଦେଇଛି କ୍ଲଜ୍ କାହାକୁ କୁହାଯାଏ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ମୋ ପୁରା ଟୋଟାଲ୍ ପ୍ଲେଲିଷ୍ଟର, ତୁମେ ଯାଇକି ଦେଖିପାରିବ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ତ ପିଲେ, କ୍ଲଜ୍ ଆମର କେତେ ପ୍ରକାର? କ୍ଲଜ୍ ଆମର ମେନଲି ଦୁଇ ପ୍ରକାର, ଗୋଟେ ହେଉଛି ଇଣ୍ଡିପେଣ୍ଡେଣ୍ଟ ଆଉ ଗୋଟେ ହେଉଛି ଡିପେଣ୍ଡେଣ୍ଟ। ଇଣ୍ଡିପେଣ୍ଡେଣ୍ଟକୁ ଆମେ କହିପାରିବା ମେନ୍ କିମ୍ବା ପ୍ରିନ୍ସିପାଲ୍ ବି, ଡିପେଣ୍ଡେଣ୍ଟକୁ ଆମେ କହିପାରିବା ସବଅର୍ଡ଼ିନେଟ୍ ବି। ଠିକ୍ ଅଛି, ତ ପିଲେ, ଆମେ ନାଁରୁ ହିଁ ଦେଖିକି କହିପାରିବା ଇଣ୍ଡିପେଣ୍ଡେଣ୍ଟ ଡିପେଣ୍ଡେଣ୍ଟରୁ କି ଇଣ୍ଡିପେଣ୍ଡେଣ୍ଟ ମାନେ ତା ନିଜ ଗୋଡ଼ରେ ଛିଡ଼ା ହେଉଥିବ, ଡିପେଣ୍ଡେଣ୍ଟ ମାନେ ତା ନିଜ ଗୋଡ଼ରେ ସେ ଛିଡ଼ା ହେଇ ପାରୁନଥିବ, ତାକୁ କାହାର ଗୋଟେ ହେଲ୍ପ ଦରକାର, ସେଥିପାଇଁ ସିଏ ଡିପେଣ୍ଡେଣ୍ଟ। ଠିକ୍ ଅଛି, କାହା ଉପରେ ଡିପେଣ୍ଡେଣ୍ଟ ନା ଡିପେଣ୍ଡେଣ୍ଟ କ୍ଲଜ୍ଟା ଡିପେଣ୍ଡେଣ୍ଟ ଆମର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଉପରେ। ଏବେ ଡିସ୍କସ୍ କରିବା ଦୁଇ ଜଣଙ୍କର ଡେଫିନେସନ୍ କ'ଣ, ଆଉ ବେଟର୍ ଆମର ଅଣ୍ଡରଷ୍ଟାଣ୍ଡିଂ ହେଇଯିବ। ପିଲେ, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ହେଉଛି ଏକ୍ସପ୍ରେସ୍ କରୁଛି ଗୋଟେ complete thought, expresses a complete thought. ହେଲେ ଡିପେଣ୍ଡେଣ୍ଟ କ୍ଲଜ୍ ଏକ୍ସପ୍ରେସ୍ କରୁଛି ଆନ୍ ଇନକମ୍ପ୍ଲିଟ୍ ଥଟ୍। ଆଉ କ'ଣ? Independent clause forms a complete sentence on its own, but dependent clause cannot form a complete sentence on its own. It needs the help of an independent clause. ଠିକ୍ ଅଛି, ଗୋଟେ ଗୋଟେ ଡିସ୍କସ୍ କରିବା। ମୁଁ ଅଲରେଡ଼ି ତୁମକୁ କହିଦେଇଛି କି କ୍ଲଜ୍ରେ ଆମର ଗୋଟେ ସବଜେକ୍ଟ ଥାଏ, ଗୋଟେ ପ୍ରେଡ଼ିକେଟ୍ ଥାଏ, ପ୍ରେଡ଼ିକେଟ୍ରେ ମଷ୍ଟ ଗୋଟେ ଭର୍ବ ରହିବ ହିଁ ରହିବ। ତ ଯଦି ଗୋଟେ ସେଣ୍ଟେନ୍ସ ଦିଆହେଇଥିବ, ଆମେ ଦେଖିବା ଗୋଟେ ସବଜେକ୍ଟ ଅଛି ଆଉ ତା ସହିତ ଗୋଟେ ଭର୍ବ ଅଛି, ତ ଆମେ କହିଦେବା ସେଇଟା ଗୋଟେ କ୍ଲଜ୍ ବୋଲି। ଠିକ୍ ଅଛି, ତ ପିଲେ, ଏବେ ଆମେ ଦେଖିବା ଏ କିଛିଟା ଏକ୍ଜାମ୍ପଲ୍ ଆଉ କ୍ଲିୟର୍ ହେବା ଡେଫିନେସନ୍ରେ କ'ଣ ସବୁ ସେଣ୍ଟେନ୍ସ ଗୁଡ଼ା ଦିଆହେଇଛି। ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ସବୁବେଳେ ଗୋଟେ କମ୍ପ୍ଲିଟ୍ ଥଟ୍କୁ ଏକ୍ସପ୍ରେସ୍ କରୁଥିବ, କିନ୍ତୁ ଡିପେଣ୍ଡେଣ୍ଟ ସେ ଯେଉଁଟା ଏକ୍ସପ୍ରେସ୍ କରୁଥିବ ତ ଥଟ୍ଟା ସେଇଟା କମ୍ପ୍ଲିଟ୍ ନଥିବ, ଇନକମ୍ପ୍ଲିଟ୍ ଥିବ। ଆଉ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ନିଜେ ନିଜେ ଗୋଟେ ସେଣ୍ଟେନ୍ସ ଫର୍ମ ହେଇପାରିବ, କିନ୍ତୁ ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ନିଜେ ନିଜେ ଗୋଟେ ସେଣ୍ଟେନ୍ସ ଫର୍ମ କରିପାରିବ ନାହିଁ। ତାକୁ ହେଲ୍ପ ଦରକାର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ର ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ଫର୍ମ କରିବା ପାଇଁ। ଏକ୍ଜାମ୍ପଲ୍ ଦେଖିବା ଏବେ, ଚଲ। My friend was playing video games. ପିଲା, ଏଠି ସବଜେକ୍ଟ କ'ଣ? ମାଇ ଫ୍ରେଣ୍ଡ। ଭର୍ବ ଅଛି ୱାଜ୍ ପ୍ଲେଇଂ। ତ କହିପାରିବା ଏଇଟା କେତେଟା କ୍ଲଜ୍? ଗୋଟେ ସବଜେକ୍ଟ ଗୋଟେ ଭର୍ବ ଅଛି, ତ କହିପାରିବା ଏଇଟା ଆମର ଗୋଟିଏ କ୍ଲଜ୍। ଠିକ୍ ଅଛି, ହେଲେ ଏବେ ଜାଣିବା ସେ କ୍ଲଜ୍ଟା ଆମର ଇଣ୍ଡିପେଣ୍ଡେଣ୍ଟ ନା ଡିପେଣ୍ଡେଣ୍ଟ। ପିଲେ, ମୁଁ କ'ଣ କହିଲି? ଡିପେଣ୍ଡେଣ୍ଟ କେବେ ହେଲେ ବି ସେଣ୍ଟେନ୍ସ ନିଜେ ଫର୍ମ କରିପାରିବ ନାହିଁ। ଯଦି ଗୋଟେ ସେଣ୍ଟେନ୍ସରେ ଡିପେଣ୍ଡେଣ୍ଟ କ୍ଲଜ୍ ଅଛି, ତାହେଲେ ତା ସହିତ ନିଶ୍ଚୟ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହିବ ହିଁ ରହିବ, ନହେଲେ ହେବ ନାହିଁ। ଠିକ୍ ଅଛି, ତ ଏଠି ତ ଆମର ଗୋଟିଏ କ୍ଲଜ୍ ଅଛି ଆଉ ଗୋଟିଏ ସେଣ୍ଟେନ୍ସ ବି ଆମେ ଏଇଟା କହିପାରିବା, ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ, କମ୍ପ୍ଲିଟ୍ ଥଟ୍ ଦେଉଛି। ତ ଏଇଟା କେବଳ ଆମର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ହିଁ ହେବ, ଡିପେଣ୍ଡେଣ୍ଟ ହେଇପାରିବ ନାହିଁ। ତ my friend was playing video games ଯେଉଁ ସେଣ୍ଟେନ୍ସଟା ଅଛି, ଏଇଟା ଆମର ଗୋଟିଏ କ୍ଲଜ୍। ଆଉ ଏ ଗୋଟିଏ କ୍ଲଜ୍ କି କ୍ଲଜ୍? Independent clause. Independent କ୍ଲଜ୍କୁ ଆମେ IC ଦ୍ୱାରା ଡିନୋଟ୍ କରିଦେବା, ନହେଲେ MC ବି ତୁମେ କରିପାରିବ। ଠିକ୍ ଅଛି, ଏବେ ନେକ୍ସଟ ସେଣ୍ଟେନ୍ସ ଦେଖିବା। While I was studying for my exams, my friend was playing video games. ଅର୍ଥ କ'ଣ? ମୁଁ ଯେତେବେଳେ ମୋ ଏକ୍ଜାମ୍ ପାଇଁ ପଢ଼ୁଥିଲି, ମୋ ସାଙ୍ଗ ଭିଡ଼ିଓ ଗେମ୍ସ ଖେଳୁଥିଲା। ଏଇ ସେମ୍ ସେଣ୍ଟେନ୍ସଟାକୁ ମୁଁ ଏଇଠି ଦେଇଛି, ଏକ୍ସଟ୍ରା ଗୋଟେ ଆଡ଼ିସନାଲ୍ ଇନଫର୍ମେସନ୍ ଆଡ଼୍ କରିଛି, ଯେଉଁଟା ହେଉଛି while I was studying for my exams. ଠିକ୍ ଅଛି, ତ ପିଲେ, ଏଠି ଦେଖ, ସବଜେକ୍ଟ ହେଉଛି ଆଇ, ଏଠି ଭର୍ବ ହେଉଛି ୱାଜ୍ ଷ୍ଟଡ଼ିଂ, ଏଠି ସବଜେକ୍ଟ my friend, ଏଠି ୱାଜ୍ ପ୍ଲେଇଂ। ଠିକ୍ ଅଛି, ତ ଆମେ କହିପାରିବା ଦୁଇଟା ସବଜେକ୍ଟ ଭର୍ବ ତା ସହିତ ଅଛି, ତ ଦୁଇଟା କ୍ଲଜ୍ ଆମର, ଏଟା ଗୋଟେ କ୍ଲଜ୍, ଏଟା ବି ଗୋଟେ କ୍ଲଜ୍। ହେଲେ ଏବେ ଜାଣିବା ଇଣ୍ଡିପେଣ୍ଡେଣ୍ଟ କେଉଁଟା ଆଉ ଡିପେଣ୍ଡେଣ୍ଟ କେଉଁଟା। ଚାଲ ଚିହ୍ନିବା। ହେଲେ ଏ ଯେଉଁ କ୍ଲଜ୍ଟା ଆମେ ଦେଖୁଛନ୍ତି, my friend was playing video games, ଏଟା ଏଠି ଇଣ୍ଡିପେଣ୍ଡେଣ୍ଟ ଥିଲା। ଏଇ ସେଣ୍ଟେନ୍ସରୁ ଏଇଟା ଯଦି ଆମେ ହଟେଇକି ସେପାରେଟ୍ ଲେଖିଦେବା, ତ ଏଇଟା ହେଇଯିବ କି ନାହିଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍? ତ ଏଥିରେ ଏଇଟା ବି ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଏଇଟା ସେପାରେଟ୍ ଆଣିକି ରଖିଲେ ଏଇଟା ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେବ, କାରଣ ଗୋଟେ କମ୍ପ୍ଲିଟ୍ ଥଟ୍ ଇଏ ଦେଉଛି, ଏକ୍ସପ୍ରେସ୍ କରୁଛି, my friend was playing video games. Complete କି ନାହିଁ? ୟେସ୍, କମ୍ପ୍ଲିଟ୍, ପୁରା କମ୍ପ୍ଲିଟ୍। କିନ୍ତୁ while I was studying for my exams, ମୁଁ ଯେତେବେଳେ ମୋ ପରୀକ୍ଷା ପାଇଁ ପଢ଼ୁଥିଲି, କମ୍ପ୍ଲିଟ୍ ତ ଲାଗୁନି। ମୁଁ ଯେତେବେଳେ ମୋ ପରୀକ୍ଷା ପାଇଁ ପଢ଼ୁଥିଲି, ଆରେ ଆଗକୁ ତ କିଛି କୁହ, ତାପରେ କ'ଣ ଅଛି? କମ୍ପ୍ଲିଟ୍ ଥଟ୍ ହେଉନି, କମ୍ପ୍ଲିଟ୍ ସେଣ୍ଟେନ୍ସ ତ ଏଇଟା ହେଇପାରିବନି। ତ ଏଠି କ'ଣ ଆମେ ଜାଣିଲେ? ଯେହେତୁ କମ୍ପ୍ଲିଟ୍ ଥଟ୍ ଏକ୍ସପ୍ରେସ୍ କରିପାରୁନି ଏ କ୍ଲଜ୍ଟା, ତ ଏଇଟା ହେଇଗଲା ଆମର ଡିପେଣ୍ଡେଣ୍ଟ କ୍ଲଜ୍। ଏଇ କ୍ଲଜ୍ଟା ଆମର ହେଇଗଲା Dependent clause. କିନ୍ତୁ ଯେହେତୁ "My friend was playing video games" ଇଏ ଗୋଟେ କମ୍ପ୍ଲିଟ୍ ଥଟ୍କୁ ଏକ୍ସପ୍ରେସ୍ କରୁଛି, ନିଜ ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇପାରିବ, ସେଥିପାଇଁ ଏଇଟା ଆମର ହେଇଗଲା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ତ ଏଇ ସେଣ୍ଟେନ୍ସରେ ଆମର ଗୋଟିଏ ଡିପେଣ୍ଡେଣ୍ଟ କ୍ଲଜ୍ ଅଛି ଆଉ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଅଛି। ଡିପେଣ୍ଡେଣ୍ଟ କ୍ଲଜ୍ କେବେ ଏକୁଟିଆ ଆସିପାରିବ ନାହିଁ ଗୋଟେ ସେଣ୍ଟେନ୍ସରେ, କାରଣ ତା ମିନିଂ କମ୍ପ୍ଲିଟ୍ ହେଇପାରିବନି। ସିଏ ହେଲ୍ପ ନେବ କାହାର? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ର ହେଲ୍ପ ନେଇକି ତାକୁ ଡାକିବ କି ଚାଲ, ମୋ ସାଙ୍ଗରେ ଆସ, ଆମେ ଗୋଟେ ସେଣ୍ଟେନ୍ସ ବନିବା ଆଉ ମିଶିକି ଗୋଟେ ସେଣ୍ଟେନ୍ସ ହେଇଯିବେ। ଠିକ୍ ଅଛି? I Hope ତୁମେମାନେ ବୁଝିପାରିଥିବ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଆଉ ଡିପେଣ୍ଡେଣ୍ଟ କ୍ଲଜ୍ କାହାକୁ କୁହାଯାଏ। ଏବେ ନେକ୍ସଟ ଆମେ ଦେଖିବା ଆଉ କିଛିଟା ସେଣ୍ଟେନ୍ସ, ଆଉ ତାପରେ ତୁମମାନଙ୍କୁ କିଛି ମୁଁ ସେଣ୍ଟେନ୍ସ ହୋମୱାର୍କ ରୂପରେ ବି ଦେବି। ଠିକ୍ ଅଛି? ତ ପିଲେ, ଚାଲ କିଛି କ୍ୱେଶ୍ଚିନ୍ସ ଦେଖିଦେବା। He plays the guitar beautifully. ତ ଏଠି ଆମର ଗୋଟିଏ ସବଜେକ୍ଟ ଅଛି ହି, ପ୍ଲେଜ୍ ହେଉଛି ଗୋଟେ ଭର୍ବ। ଯେହେତୁ ଗୋଟିଏ ସବଜେକ୍ଟ ତା ସହିତ ଗୋଟେ ଭର୍ବ ଅଛି, ତ ହେଇଗଲା ଆମର ଗୋଟିଏ କ୍ଲଜ୍। ପିଲା, ଏଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ହେବ, କାରଣ ଗୋଟେ କମ୍ପ୍ଲିଟ୍ ଥଟ୍ ଏକ୍ସପ୍ରେସ୍ କରୁଛି, ନିଜେ ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଉଛି। ତ ଆମର ହେଇଗଲା ଏ ସେଣ୍ଟେନ୍ସଟି ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଠିକ୍ ଅଛି? ଦେଖିବା next. She enjoys playing the piano and he loves to sing. ପିଲା, ଏଠି ଗୋଟେ ସବଜେକ୍ଟ ସି, ଭର୍ବ ତା ସହିତ ଏନ୍ଜୟସ୍ ଅଛି। ଏଠି ଗୋଟେ ସବଜେକ୍ଟ ହି, ଭର୍ବ ତା ସହିତ ଲଭ୍ସ ଅଛି। ତ ଆମେ କହିପାରିବା ଏଠି ଦୁଇଟା କ୍ଲଜ୍ ଅଛି। କେଉଁଟା ଡିପେଣ୍ଡେଣ୍ଟ, କେଉଁଟା ଇଣ୍ଡିପେଣ୍ଡେଣ୍ଟ? ପିଲେ, ଯଦି ଏତିକି ଖାଲି ଆମେ ଉଠେଇକି ଆଣିବା, ସେପାରେଟ୍ କରିଦେବା, "She enjoys playing the piano" complete thought ଦେଉଛି, ନିଜେ ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇପାରିବ। ତ ସେଥିପାଇଁ ଏଇଟା ଆମର ହେଇଗଲା ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଆଣ୍ଡଟାକୁ ସେମିତି ରଖ। He loves to sing, subject ଅଛି, ଭର୍ବ ଅଛି। ହି ଲଭ୍ସ ଟୁ ସିଙ୍ଗ ଗୋଟେ କମ୍ପ୍ଲିଟ୍ ଥଟ୍ ଏକ୍ସପ୍ରେସ୍ କରୁଛି, ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇପାରିବ। ତ ସେଥିପାଇଁ ହି ଲଭ୍ସ ଟୁ ସିଙ୍ଗ ହେଇଗଲା ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଏଇ ଯେଉଁ ଆଣ୍ଡ ଅଛି, ଆଣ୍ଡ ହେଉଛି ଆମର ଗୋଟେ କୋଅର୍ଡ଼ିନେଟିଂ କଞ୍ଜକ୍ସନ୍। କି କଞ୍ଜକ୍ସନ୍? କୋଅର୍ଡ଼ିନେଟିଂ କଞ୍ଜକ୍ସନ୍, ଯେଉଁଟା ଏଇ ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଆମର ଜଏନ୍ କରିକି ଲେଖିଛି। ଯଦି ଏ ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଆମେ ସେପାରେଟ୍ କରିଦେବା, ଦୁଇଟା ଅଲଗା ଅଲଗା ସେଣ୍ଟେନ୍ସ ହେଇଯିବେ। ତ ଦୁଇଟା ସେଣ୍ଟେନ୍ସକୁ କହିବାକୁ ଗଲେ ଏ ସିଙ୍ଗଲ୍ ଗୋଟେ କୋଅର୍ଡ଼ିନେଟିଂ କଞ୍ଜକ୍ସନ୍ ଦୁଇଟାକୁ ଜଏନ୍ କରିକି ଗୋଟିଏ କମ୍ପ୍ଲିଟ୍ ସେଣ୍ଟେନ୍ସ ବନେଇକି ଲେଖିଛି। ଠିକ୍ ଅଛି? ଚାଲ next. Although it was raining, I decided to go for a walk. It ହେଲା ଗୋଟେ subject, was raining verb, I subject, decided to go verb. ତ ପିଲେ, ଏଠି ଦୁଇଟା ସବଜେକ୍ଟ ସହିତ ଭର୍ବ ଅଛି, ତ କହିପାରିବା ଆମର ଦୁଇଟା କ୍ଲଜ୍ ହେଉଛି। ଏଇଟା ଗୋଟେ କ୍ଲଜ୍ ଆଉ ଏଇଟା ଗୋଟେ କ୍ଲଜ୍। ପିଲେ, ଏଠି ଯେଉଁ ଆଣ୍ଡଟା ଅଛି, ସିଏ ଇନକ୍ଲୁଡ଼ ହେବନି କୌଣସି କ୍ଲଜ୍ରେ। କୋଅର୍ଡ଼ିନେଟିଂ କଞ୍ଜକ୍ସନ୍ ଜଏନ୍ କରୁଛି ଦୁଇଟା ସେଣ୍ଟେନ୍ସ କିମ୍ବା ଦୁଇଟା କ୍ଲଜ୍କୁ, ସିଏ ଇନକ୍ଲୁଡ଼ ହେବନି କୌଣସି କ୍ଲଜ୍ରେ, ସେମିତି ରହିବ ସେପାରେଟ୍ ହେଇକି। କିନ୍ତୁ ଏଠି ଅଲଦୋ, ଯେଉଁ ଅଲଦୋ ଏଠି ଅଛି, ଏଇଟା ହେଉଛି ଆମର ଗୋଟେ ସବଅର୍ଡ଼ିନେଟିଂ କଞ୍ଜକ୍ସନ୍। କି କଞ୍ଜକ୍ସନ୍? ସବଅର୍ଡ଼ିନେଟିଂ କଞ୍ଜକ୍ସନ୍। ତ ଗୋଟେ ସବଅର୍ଡ଼ିନେଟିଂ କଞ୍ଜକ୍ସନ୍ ଲାଗିଛି। It was raining ଟୋଟାଲଟା ଗୋଟେ clause, I decided to go for a walk ଆଉ ଗୋଟେ କ୍ଲଜ୍। ପିଲା, I decided to go for a walk ଗୋଟେ କମ୍ପ୍ଲିଟ୍ ଥଟ୍ ଏକ୍ସପ୍ରେସ୍ କରୁଛି, ନିଜେ ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇପାରିବ। ସେପାରେଟ୍ ଯଦି ଆଣି ତାକୁ ଲେଖିବା ଅଲଗା କରିକି, ତ ନିଜେ ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେବ। ସେଥିପାଇଁ ଏଇ କ୍ଲଜ୍ଟା ଆମର ହେଇଗଲା କି କ୍ଲଜ୍ ନା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଠିକ୍ ଅଛି? ହେଲେ ଏଇ କ୍ଲଜ୍ଟା ଅଲଦୋ ଇଟ୍ ୱାଜ୍ ରେନିଂ, ଯେହେତୁ ଅଲଦୋ ପଳେଇ ଆସିଲା ଗୋଟେ ସବଅର୍ଡ଼ିନେଟିଂ କଞ୍ଜକ୍ସନ୍ ତା ସହିତ, ପିଲା, ଏଇଟା କମ୍ପ୍ଲିଟ୍ ହେଇପାରୁନି। ଅଲଦୋ ଇଟ୍ ୱାଜ୍ ରେନିଂ, ଆଗକୁ ତ କିଛି କୁହ କ'ଣ ଅଛି? କମ୍ପ୍ଲିଟ୍ ସେନ୍ସ ଦେଉନି, ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇପାରିବନି, କମ୍ପ୍ଲିଟ୍ ମିନିଂ ଆସୁନି ଏ କ୍ଲଜ୍ଟାକୁ ଆମେ ପଢ଼ିଲେ କିମ୍ବା କହିଲେ। ତ ଏଇଟା ହେଇଗଲା ଆମର ଡିପେଣ୍ଡେଣ୍ଟ କ୍ଲଜ୍, ଯିଏ ଏଇ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଉପରେ ଡିପେଣ୍ଡ କରୁଛି, ତା ହେଲ୍ପ ନେଇକି ମିଶିକି ଦୁଇ ଜଣ ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ଫର୍ମ କରୁଛନ୍ତି। ଇଏ ଏକୁଟିଆ ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ଫର୍ମ କରିପାରିବ ନାହିଁ। ତ ସେଥିପାଇଁ ଅଲଦୋ ଇଟ୍ ୱାଜ୍ ରେନିଂ ହେଇଗଲା ଆମର କି clause? Dependent clause. Clear? Next, he can both sing and dance. ପିଲେ, ବୋଥ୍ ଆଉ ଆଣ୍ଡ ଯେଉଁ ଏକା ସାଙ୍ଗରେ ଆସିଛନ୍ତି, ଏଇଟା ହେଇଗଲା ଆକ୍ଚୁଆଲି ଏକା ସାଙ୍ଗରେ ମିଶିକି ଆସିବେ ଯେଉଁ ଗୋଟେ କୋ ରିଲେଟିଭ୍ କଞ୍ଜକ୍ସନ୍। କି କଞ୍ଜକ୍ସନ୍? କୋରିଲେଟିଭ୍। ଏ ଯେଉଁ ଆଣ୍ଡ ଆଉ ବୋଥ୍ ମିଶିଗଲେ, ମିଶିକି ହେଇଗଲେ କୋରିଲେଟିଭ୍ କଞ୍ଜକ୍ସନ୍। ପିଲେ, he can both sing and dance, ଆକୁ ଯଦି ଗୋଟେ ସିଙ୍ଗଲ ସେଣ୍ଟେନ୍ସ ହେଇକି ଅଛି, ଆକୁ ଯଦି ଆମେ ସେପାରେଟ୍ କରିବା, କେତେଟା ସେଣ୍ଟେନ୍ସ ଆମର ହେବ ଦେଖିବା। ଗୋଟେ ହେବ ହି can Singh, ଆଉ ଗୋଟେ କ'ଣ ହେବ? He can dance. ତ ଏ ଦୁଇଟା କ୍ଲଜ୍ ହେଇପାରିବ। ଗୋଟେ ସେଣ୍ଟେନ୍ସରୁ ବାହାରୁଛି, ଯେଉଁଟା ଲୁଚିକି ରହିଯାଉଛି, କୋରିଲେଟିଭ୍ କଞ୍ଜକ୍ସନ୍ ଜଏନ୍ କରିଦେଉଛି, ଏଇ ଦୁଇଟାକୁ ଗୋଟେ କରିଦେଉଛି। ଠିକ୍ ଅଛି? ତ ଏ ଗୋଟେ ସିଙ୍ଗଲ ସେଣ୍ଟେନ୍ସରୁ ଆମେ ଏଇ ଦୁଇଟା ମିନିଂ ବାହାର କରିପାରିବା କି ଏଇ ଦୁଇଟାକୁ ମିଶେଇକି ହିଁ ଗୋଟିକ ହେଉଛି। ତ ପିଲେ, ଏଇ ସେଣ୍ଟେନ୍ସଟାରେ ଆମର ଭର୍ବ ରହିଗଲା ଗୋଟେ can Singh ଆଉ can dance, ଯେଉଁ ଏଇ ଦୁଇଟା ଭର୍ବ ସହିତ ଦୁଇଟା ସବଜେକ୍ଟ ଆସୁଛି, ଯେଉଁଟା ହିଡେନ୍ ହେଇକି ଗୋଟିଏ ସବଜେକ୍ଟ। ସିଙ୍ଗ କିଏ ଗାଉଛି? ହି ଗାଉଛି। ଡାନ୍ସ କିଏ କରୁଛି? ହି କରୁଛି। ତ ଦୁଇଟା ସବଜେକ୍ଟ ସହିତ ଦୁଇଟା ଭର୍ବ ଆସିଯାଉଛି। ତ ଆମର ଦୁଇଟା ହିଡେନ୍ କ୍ଲଜ୍ ଏଥିରେ ରହୁଛନ୍ତି ଆଉ he can sing, he can dance complete sense ଦେବେ, କମ୍ପ୍ଲିଟ୍ ସେଣ୍ଟେନ୍ସ ହେବେ। ତ ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଏଠି ଆମର ଗୋଟେ କୋରିଲେଟିଭ୍ କଞ୍ଜକ୍ସନ୍ ଜଏନ୍ କରିଦେଇକି ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ବନେଇ ଦେଉଛି। ଠିକ୍ ଅଛି? କ୍ଲିଅର୍? ଚଲୋ next. The girl who won the competition is my friend. ପିଲେ, the girl is my friend, who won the competition ଏମିତି ରହୁଛି। ତ ଗୋଟେ ହେଇଯାଉଛି ଦ ଗର୍ଲ ଗୋଟେ ସବଜେକ୍ଟ, is my ଫ୍ରେଣ୍ଡକୁ ଆମେ ଏକାଠି ଧରି ଆସିବା। ହୁ ୱାନ୍ ଦି କମ୍ପିଟିସନ୍ରେ ହୁ ଗୋଟେ ସବଜେକ୍ଟ, ୱାନ୍ ଗୋଟେ ଭର୍ବ। ତ ଏଟା ଗୋଟେ ସବଜେକ୍ଟ, ଏଟା ଗୋଟେ ଭର୍ବ, ଏଇଟା ହେଇଗଲେ ଆମର ଗୋଟିଏ clause. The girl is my friend ଏଟା ଆଉ ଗୋଟେ କ୍ଲଜ୍, ଯେଉଁଟା ଏଠି ରହିଯାଉଛି ଫାଳେ, ଏଠି ରହିଯାଉଛି ଫାଳେ। ଠିକ୍ ଅଛି? ତ ଏଇଟା ଗୋଟିଏ clause, who won the competition, ଆଉ ଏଇଟା ଗୋଟିଏ କ୍ଲଜ୍ ମିଶିକି। ପିଲେ, the girl is my friend ଗୋଟେ କମ୍ପ୍ଲିଟ୍ ମିନିଂ ଦେଉଛି, କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯାଉଛି ଆପେ ଆପେ। ତ ଆମର ଏଇ ଯେଉଁ କ୍ଲଜ୍ଟା, ଯେଉଁଥିରେ ସବଜେକ୍ଟ ଅଛି, ଭର୍ବ ଅଛି, ଏଇ ଯେଉଁ କ୍ଲଜ୍ଟା ହେଇଯିବ କ'ଣ? ଏଇ ଯେଉଁ କ୍ଲଜ୍ଟା ଆମର ହେଇଯିବ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ମିଶିକି। ହୁ ୱାନ୍ ଦି କମ୍ପିଟିସନ୍ ଯେଉଁ ହୁ ସବଜେକ୍ଟ, ୱାନ୍ ଭର୍ବ ଅଛି, ତ ଏଇଟା ଆମର ହେଇଯିବ ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍। ଏ ସେଣ୍ଟେନ୍ସରେ ହୁ ୱାନ୍ ଦି କମ୍ପିଟିସନ୍ ଏଇଟା ପ୍ରଶ୍ନ ନୁହଁ, ଇଏ ଗର୍ଲକୁ ବୁଝଉଛି କି ଯିଏ କମ୍ପିଟିସନ୍ ଜିତିଲା। ଏଠି ହୁଟା କିଏ ନୁହଁ, ଏଠି ହୁଟା ଯିଏ ସେଣ୍ଟେନ୍ସରେ ଅଛି, କୋଶ୍ଚିନ୍ ଏଠି ପଚାରୁନି। ଠିକ୍ ଅଛି? ତ ଏଠି ଆମର ହୁ ୱାନ୍ ଦି କମ୍ପିଟିସନ୍ଟା ଖାଲି ଯଦି ଆମେ ସେପାରେଟ୍ ଧରି ଆସିବା, ଗୋଟେ କମ୍ପ୍ଲିଟ୍ ଥଟ୍, ଯିଏ କମ୍ପିଟିସନ୍ଟା ଜିତିଲା। ଆରେ, ଯିଏ କମ୍ପିଟିସନ୍ଟା ଜିତିଲା କ'ଣ କମ୍ପ୍ଲିଟ୍ ଗୋଟେ ଥଟ୍ ହେଉଛି? ଏକ୍ସପ୍ରେସ୍ କରିପାରୁଛି? କରିପାରୁନାହିଁ। ସେଥିପାଇଁ ତ ସେ ଡିପେଣ୍ଡେଣ୍ଟ କ୍ଲଜ୍ ହେଇଯିବ, ଯିଏ ଏଇ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଉପରେ ଡିପେଣ୍ଡ କରିକି ତାକୁ ଡାକୁଛି କି ଚାଲ ମୋ ସହିତ ଆସ, ଆମେ ମିଶିକି ଗୋଟେ ସେଣ୍ଟେନ୍ସ ଫର୍ମ କରିବା, କାରଣ ମୁଁ ନିଜେ କରିପାରିବି ନାହିଁ। ତ ଇଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ସହିତ ଏ ଡିପେଣ୍ଡେଣ୍ଟ କ୍ଲଜ୍ଟା ମିଶିକି ଗୋଟେ ସେଣ୍ଟେନ୍ସ ଫର୍ମ କରିଦେଲେ। ଆଉ ପିଲେ, ଏଠି ହୁଟା ଆମର ହେଉଛି, ଏ ଯେଉଁ ହୁଟା, ଆକୁ କୁହାଯାଉଛି ରିଲେଟିଭ୍ ପ୍ରୋନାଉନ୍। ପିଲେ, ଏଇ ଯେଉଁ coordinating conjunction, subordinating conjunction, relative pronoun, ଆଉ ଗୋଟେ ଆସିବ ରିଲେଟିଭ୍ ଆଡ଼ଭର୍ବ, ଏ ବିଷୟରେ ମୁଁ ଆଗ ଭିଡ଼ିଓରେ ଇନ୍ ଡିଟେଲ୍ ଡିସ୍କସ୍ କରିବି। ସୋ ସେଥିପାଇଁ ୱରିଡ୍ ହେବା କିଛି ଦରକାର ନାହିଁ। ବାସ୍ ଆଜି ଆମେ ଜାଣିବା, ପ୍ରପର୍ ଆଇଡ଼ିଆ ଆସିବା ଦରକାର କି ଇଣ୍ଡିପେଣ୍ଡେଣ୍ଟ ଆଉ ଡିପେଣ୍ଡେଣ୍ଟ କ୍ଲଜ୍ କାହାକୁ କୁହାଯାଏ। ଠିକ୍ ଅଛି? ନେକ୍ସଟ ଚାଲ କରିଦେବା। This is the city where I was born. This is the city, this ହେଇଗଲା ସବଜେକ୍ଟ, is ହେଇଗଲା verb, where I was born, I ହେଇଗଲା ସବଜେକ୍ଟ, ୱାଜ୍ ହେଇଗଲା ଭର୍ବ। ତ ଏଇଟା ଗୋଟେ କ୍ଲଜ୍ କହିପାରିବା, ଏଇଟା ଗୋଟେ କ୍ଲଜ୍ କହିପାରିବା। ପିଲେ, this is the city କହିଲେ ଗୋଟେ complete meaning, complete sentence express କରିପାରିବ, ହେଇପାରିବ ଗୋଟେ ନିଜେ ସେଣ୍ଟେନ୍ସ। ତ ସେଥିପାଇଁ ଏଇ କ୍ଲଜ୍ଟା ହେଇଗଲା ଆମର independent clause. Where I was born, ଏଠି କେଉଁଠି ଏକ୍ସପ୍ରେସ୍ କରୁନି, ଏଠି ଯେଉଁଠି ମୁଁ ଜନ୍ମ ହେଇଥିଲି କହୁଛି। ତ ୱେୟାରଟା ଏଠି ଗୋଟେ ରିଲେଟିଭ୍ ଆଡ଼ଭର୍ବ କୁହାଯାଏ। ରିଲେଟିଭ୍ ଆଡ଼ଭର୍ବ ଏ ୱେର୍ଟା। ତ ମୁଁ ଯେଉଁଠି ଜନ୍ମ ହେଇଥିଲି, ତ ଏଇଟା କ'ଣ ଗୋଟେ କମ୍ପ୍ଲିଟ୍ ଥଟ୍ କିମ୍ବା କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇପାରିବ କି? ହେଇପାରିବନି। ମୁଁ ଯେଉଁଠି ଜନ୍ମ ହେଇଥିଲି, ଆଗ ପଛ କିଛି ରଖିବାକୁ ପଡ଼ିବ, ତେବେ ଯାଇକି ସେ ଗୋଟେ complete sentence, complete meaning, complete sense ଦେବ। ହେଇପାରୁନି ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ। ତ ସେଥିପାଇଁ ଏଇ ଯେଉଁ କ୍ଲଜ୍ଟା ହେବ, ଏଇଟା ଗୋଟେ ହେଇଯିବ ଆମର ଡିପେଣ୍ଡେଣ୍ଟ କ୍ଲଜ୍, ଯିଏ ଏଇ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ଟା ସହିତ ମିଶିକି ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ବନେଇଛନ୍ତି। ଆକୁ ଯଦି ଆମେ ସେପାରେଟ୍ ନେଇ ଆସିବା, "This is the city" ମଧ୍ୟ ଇଏ ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ବନିଯିବ, କିନ୍ତୁ ଇଏ ବନିପାରିବ ନାହିଁ ଏକୁଟିଆ। ସେଥିପାଇଁ ଇଏ ଆର ହେଲ୍ପ ନେଇକି ଗୋଟେ ସେଣ୍ଟେନ୍ସ ବନେଇଲା। କ୍ଲିୟର ଅଛି ଡିପେଣ୍ଡେଣ୍ଟ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍? ଏବେ କିଛି ମୁଁ କ୍ୱେଶ୍ଚନ୍ସ ଦେବି, ତୁମମାନେ ନିଜେ ଟ୍ରାଏ କରିବ ଆଉ କମେଣ୍ଟ ସେକ୍ସନରେ ମୋତେ କହିବ, ଠିକ୍ ଅଛି? ତ ପିଲେ, ଏଇ ତିନିଟା କ୍ୱେଶ୍ଚନ୍କୁ ଜଲ୍ଦି ସେ ନୋଟ୍ ଡାଉନ୍ କରିଦିଅ କିମ୍ବା ସ୍କ୍ରିନସଟ୍ ଜଲ୍ଦି ନେଇଯାଅ ଆଉ ଟ୍ରାଏ କର। ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହ ଆନ୍ସର୍ସ କ'ଣ ହେବ, କେଉଁଟା ୟାଙ୍କ ଭିତରୁ ଡିପେଣ୍ଡେଣ୍ଟ କ୍ଲଜ୍ ଆଉ କେଉଁଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ହେଇଗଲା? ଠିକ୍ ଅଛି। ତ ପିଲେ, ଆଜିର ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରୁଛନ୍ତି। ନେକ୍ସଟ ଭିଡ଼ିଓରେ ମୁଁ ଇନ୍ ଡିଟେଲ୍ ସବଅର୍ଡ଼ିନେଟ୍ କିମ୍ବା ଡିପେଣ୍ଡେଣ୍ଟ କ୍ଲଜ୍ କେତେ ପ୍ରକାର କହିବି ଆଉ ଛୋଟ ଛୋଟ କନସେପ୍ଟ ଯେଉଁଟା ଅଛି ସବୁକୁ ମିଶେଇକି କହିବି। ଆଉ ଗୋଟେ ଦୁଇଟା ଭିଡ଼ିଓ ଲାଗିବ କ୍ଲଜ୍ର କନସେପ୍ଟ କମ୍ପ୍ଲିଟ୍ କରିବା ପାଇଁ। ତାପରେ ଆମେ ସେଣ୍ଟେନ୍ସ, ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍ କରିବା, ଠିକ୍ ଅଛି? ତ ପିଲେ, ଆଜିର ଭିଡ଼ିଓ ତୁମକୁ ଯଦି ଭଲ ଲାଗିଲା, ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଆଉ ଆମ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିବ, ଠିକ୍ ଅଛି? Thank you.